ରାୟଗଡ଼ା ରେଳ ପୋଷ୍ଟ ସେବା ଓ ପଞ୍ଜୀକୃତ ଶାଖାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିଦିଆଯାଉଛି, ଏହାକୁ ପ୍ରତିବାଦ କରି ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ଆଜି ରାୟଗଡ଼ା ସହରରେ ଥିବା ରେଳବାଇ ମେଲ୍ ସେବା କାର୍ଯ୍ୟାଳୟ 1967 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏହି ପଞ୍ଜୀକୃତ ଶାଖା ରାୟଗଡ଼ା ସହରରୁ ବନ୍ଦ ଏବଂ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏହି ଶାଖାକୁ ଜୟପୁର କିମ୍ବା ବ୍ରହ୍ମପୁର ରେଳ ପୋଷ୍ଟ ସେବାରେ ମିଶ୍ରଣ କରିବାକୁ ଯାଉଛନ୍ତି। ରାୟଗଡ଼ା ଜିଲ୍ଲା ପବ୍ଲିକ ମେଲର୍ସମାନେ ରାୟଗଡ଼ା ଆର୍ଏମ୍ଏସ୍କୁ ରଦ୍ଦ ନ କରିବାକୁ ଦାବି କରୁଛନ୍ତି ଏବଂ ରେଳମନ୍ତ୍ରୀ ତଥା ଯୋଗାଯୋଗ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପୂର୍ବତନ ରାଜ୍ୟ ସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ମଧ୍ୟ ଗତ ବର୍ଷ 30/7/2021ରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହିପରି ସ୍ମାରକପତ୍ର ରାୟଗଡ଼ା ଓକିଲ ସଂଘ ତରଫରୁ ଉପସଭାପତି ଶ୍ରୀଦେବୀ ପ୍ରସାଦ ପଟ୍ଟନାୟକ ଶଙ୍କର ଦ୍ୱାରା ଅନ୍ୟ ପ୍ରମୁଖ ଓକିଲ ସାଥୀମାନେ ରାୟଗଡ଼ା ଅଧୀକ୍ଷକ ଡାକଘର ଶ୍ରୀ ଭବାନୀ ପ୍ରସାଦ ପାଢ଼ୀଙ୍କୁ ସାକ୍ଷାତ ଓ ଆଲୋଚନା କରି ସ୍ମାରକ ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।